ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଆମ ପାଠଶାଳା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ପୁଣି ପଢ଼ିବା ଦଶମ କ୍ଲାସର ପରବର୍ତ୍ତୀ ପାଠ, ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ। ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ। ଏଥିପାଇଁ ତିନୋଟି ସମାଧାନ ରହିଛି। ପ୍ରଥମ ଗୋଟେ ମୁଁ ଲେଖୁଛି ପ୍ରତି କଳ୍ପନ, ଦୁଇ ଅପସାରଣ, ତିନି ବଜ୍ର ଗୁଣ। ତିନୋଟି ବୀଜଗାଣିତିକ ସମାଧାନ ପାଇଁ ତିନୋଟି ସୋପାନ ରହିଛି। ପ୍ରଥମରେ ପ୍ରତିକଳ୍ପନ, ଅପସାରଣ, ବଜ୍ର ଗୁଣନ ପ୍ରଣାଳୀ ରହିଛି। ଆମେ ଆଜି ପଢ଼ିବା ପ୍ରଥମଟି ପ୍ରତିକଳ୍ପନ ପ୍ରଣାଳୀ। ତ ପରେ ପରେ ଅପସାରଣ ପ୍ରଣାଳୀ ଏବଂ ବଜ୍ରଗୁଣନ ପ୍ରଣାଳୀ ତାପରେ ପରେ ପଢ଼ିବା, କିନ୍ତୁ ଆଜି ହେଲା ପ୍ରତିକଳ୍ପନ ପ୍ରଣାଳୀ। ଗୋଟେ ଏକ୍ଜାମ୍ପଲ ନେବା, ଭାରି ସହଜ ହବ ଏଟାକୁ ବୁଝିବା ପାଇଁ ହେଲେ। 5x 2y plus 2, 5x 2y plus 2 is equal to 0, equation 1, ଏବଂ 3x 4y minus 10, 3x plus 4y minus 10 is equal to 0, equation 2। ଏଇଠି ଗୋଟେ ମନେ ରଖିବା, ପ୍ରତିକଳ୍ପନ ମାନେ ଗୋଟେ କଳ୍ପନା କରିବା, ଯାହା ନାହିଁ ଆମେ ସେଟା ଟିକେ କଳ୍ପନା କରିବା। କେମିତି କଳ୍ପନା କରିବା ନା ଆମେ ଏଠି ୱାଇଟାକୁ ଏକ୍ସ ଆକାରରେ କଳ୍ପନା କରିବା। କେମିତି? ପ୍ରଥମ ଇକ୍ୱେସନରୁ 5x plus 2y plus 2 is equal to 0 ଦେଇଛି। ଏଠି ଆମେ କ'ଣ କରିବା ନା 2ୱାଇଟା ବାହାର କରିବା। 2y is equal to minus 2 minus 5x। Y is equal to କ'ଣ ହେଲା? Minus 2 minus 5x by 2। ଆମେ ଏତିକି ପାଇଲା ପରେ କ'ଣ କରିବା ନା ଏଇ ୱାଇଟା ଇକ୍ୱେସନ 2ରେ ପୁଟ୍ କରିଦେବା। ଲେଖିବା ୱାଇର ମୂଲ୍ୟ ଇକ୍ୱେସନ 2ରେ ପ୍ରୟୋଗ କଲେ ଆମେ କ'ଣ ପାଇବା? ପ୍ରୟୋଗ କଲେ ନା ଏଠି ଦେଖିବା, ଥିଲା 3x plus 4y minus 10 is equal to 0। ଆମେ y ଜାଗାରେ ପୁଟ୍ କରିବା 3x plus 4 into y ଟା କେତେ ପାଇଲେ? Minus 2 minus 5x by 2 minus 10 is equal to 0। ଆମେ ଏତିକି ପକେଇଦେଲେ। ଏତିକି ପକେଇ ଏଇଠୁ ଆମେ ଏଠିକି ଏବେ ଯିବା। କ'ଣ ଯିବା? 6x ଥିଲା ଏଠି, 6x ଆମେ ଏଟାକୁ ସିମ୍ପ୍ଲିଫାଇ କରିଦେବା। Plus plus minus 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 8, ଏଟା plus minus minus 20x minus 20 is equal to, ଏଠି ଏଇ 2ଟା ଏପଟେ ମଲ୍ଟିପ୍ଲାଏ କରେ, 0 into 2 is equal to 0। ତେବେ କ'ଣ ହେଲା ନା ଏଠି ଆମେ ପାଇଲେ 20 20 ଗଲେ ଗଲା କେତେ ନା 14x ଇଏ ହେଲା minus 28 is equal to 0। ତାହେଲେ କ'ଣ ହେଲା? Minus 14x is equal to 28। ତାହେଲେ କ'ଣ ହେଲା ନା x minus x is equal to ପାଉଛନ୍ତି 28 by 14, x is equal to minus 2। ତାହେଲେ x ର ମୂଲ୍ୟ କେତେ ପାଇଲେ? Minus 2। X ଟା minus 2 ପାଇଲେ ଯଦି, ତେବେ ଏବେ ଆମେ କ'ଣ କରିବା ନା ଏଇ x ର ମୂଲ୍ୟ ପୁଣି x ର ମୂଲ୍ୟକୁ x ର ମାନ ଇକ୍ୱେସନ 1 ରେ ପ୍ରୟୋଗ କଲେ କ'ଣ ପାଇବା? ଇକ୍ୱେସନ 1 କ'ଣ ଦେଇଥିଲା? 5x plus 2y plus 2 is equal to 0। ଯଦି ଏତିକି ଦେଇଥିଲା ଆମେ କ'ଣ ପାଇବା ନା 5 into minus 2 plus 2y plus 2 is equal to 0। ତେବେ କ'ଣ ହଉଛି ନା ଆମେ ଏଠି minus 10 plus 2y plus 2 is equal to 0। ଏବେ ଏଇଠୁ କ'ଣ ଆଇଲା ଉପରକୁ ନା ଏଇଠି ଦେଖିବା ମାଇନସ୍ 10, ତାହେଲେ ଏଠି ହେଲା ପ୍ଲସ୍ 2ୱାଇଟା ଏପଟକୁ କ'ଣ ହବ? ଏଟା ମାଇନସ୍ 10ଟା 10 minus 2 is equal to 8 ହେଲା। ତାହେଲେ ୱାଇଟା କେତେ ପାଇବା? 8 by 2 is equal to 4।
ତାହେଲେ ଆମେ ଏଠି x ପାଇଥିଲେ -2, y is equal to ପାଇଲେ 4। ଏଇଠି ଆମେ x y ର ମୂଲ୍ୟ ପାଇଗଲେ। ଆମେ ଏଇଠି ଗୋଟେ ସାଧାରଣ କଥା ଟିକେ ମନେ ରଖିବା। କ'ଣ ନା ଧରିନିଅ ଆମେ ସମାଧାନ କଲେ x ଓ y ପାଇଲେ, x y ର ମୂଲ୍ୟ ପ୍ରକୃତରେ ଠିକ ଅଛି କି ନାହିଁ ଜାଣିବା ପାଇଁ ହେଲେ ଗୋଟିଏ ଇକ୍ୱେସନରେ ଆମେ ପକେଇଦେବା। ଯଦି ବାମ ପଟର ମୂଲ୍ୟ 0 ଆଉ ଡାହାଣ ପଟର ମୂଲ୍ୟ 0 ସମାନ ହେଇଯାଉଛି, ତାହେଲେ ଆମର ଇକ୍ୱେସନଟା ଆମେ ଯାହା ପାଇଛନ୍ତି ପରଫେକ୍ଟ ହେଇଗଲା, ଆମକୁ କିଛି ଆଉ ଚିନ୍ତା କରିବାକୁ ପଡିବନି। ଏଠି ଟିକେ ଆମେ ଟ୍ରିକ୍ କରିବା। କ'ଣ ହେଲା ନା ଦେଖିବା, ଇକ୍ୱେସନ 1 କ'ଣ ଦେଇଥିଲା ନା 5x plus 2y plus 2 is equal to 0 ଦେଇଥିଲା। ଏଠି ଆମେ ଦେଖିବା ପ୍ରକୃତରେ ଆମେ x y ଯୋଉ ବାହାର କରିଥିଲେ ପ୍ରକୃତରେ ଠିକ ଅଛି କି ନାହିଁ। ସେଥିପାଇଁ କ'ଣ କରିବା? X ର ମୂଲ୍ୟ ଏଠି କରିବା 5 into minus 2 plus 2 into 4 plus 2 is equal to 0 ହେବା କଥା ଆମର। ତାହେଲେ ଦେଖିବା କ'ଣ ହଉଛି। ଏଟା -10 ହେଇଗଲା, ପ୍ଲସ୍ 4 ଦୁଣେ 8 ମିଶାଣ 2 is equal to 0। ଦେଖିବା ଏଟା କ'ଣ ହେଲା। ଇଏ 10 ପ୍ଲସ୍ ମାଇନସ୍ 8 8 ହେଲା, 8 2 ହେଲା 10। ତାହେଲେ ଇଏ -10, ଇଏ plus 10, minus 10 plus 10 is equal to 0 ହେଇଗଲା। ତାହେଲେ ଆମେ ଯୋଉ x y ପାଇଛନ୍ତି ମୂଲ୍ୟ, ତାହେଲେ ପ୍ରକୃତରେ ଆମର ଠିକ ଅଛି। ଆମେ ଯୋଉ ପ୍ରତିକଳ୍ପନ ପ୍ରଣାଳୀ ଶିଖିଲେ, ତାକୁ ନେଇ କ୍ୱେଶ୍ଚନ ରହିଛି ଅନୁଶୀଳନୀ 1 ବି ର। 1 ବି ର 1 ନମ୍ବର କ୍ୱେଶ୍ଚନ। 1 ନମ୍ବର କ୍ୱେଶ୍ଚନ କ'ଣ ରହିଛି ନା ଦେଖନ୍ତୁ, ସେଇଠୁ ଗୋଟେ ମୁଁ କରିଦେଉଛି। 2 ଟ୍ରିପଲ ଆଇଟା କରୁଛି। ଟ୍ରିପଲ I କ'ଣ ଦେଇଛି? 2x minus 5y plus 8 is equal to 0। ଆଉ ଗୋଟେ ରହିଛି x minus 4y plus 7 is equal to 0। ତାହେଲେ ଆମେ କ'ଣ କରିବା? ଇକ୍ୱେସନ 1, ଇକ୍ୱେସନ 2। ତେବେ ଇକ୍ୱେସନ 1 ପ୍ରତିକଳ୍ପନ କରିକି ଆମେ ବାହାର କରିବାକୁ ପଡ଼ିବ ଆମକୁ ଯେ 5 ୱାଇଟା କ'ଣ ପାଇବା। ତାହେଲେ କ'ଣ ହେଲା? 2x minus 5y plus 8 is equal to 0। ତାହେଲେ minus 5y is equal to minus 2x minus 8। ତାହେଲେ ୱାଇଟା କ'ଣ ପାଇଲେ ନା ମାଇନସଟା କମନ ନେଇଯିବା, 2x plus 8 by minus 5। ତେବେ ପାଇଲେ 2x plus 8 by 5। Y ର ମୂଲ୍ୟ ଏତିକି ପାଇଲେ। ଏବେ y ର ମୂଲ୍ୟ ଇକ୍ୱେସନ 2 ରେ ପ୍ରୟୋଗ କଲେ କ'ଣ ପାଇବା ଆମେ? ଇକ୍ୱେସନ 2 ରେ ପ୍ରୟୋଗ କରିବା, x minus 4 into 2x plus 8 by 5 plus 7 is equal to 0। ଏବେ କ'ଣ ହବ ନା ଏଟା ଲସାଗୁ ନେଇଯିବା। କ'ଣ କରିବା ଏଠି? ଲସାଗୁ 5 5 ଲସାଗୁ ଯିବ, କାରଣ ଏଠି 1 ଅଛି, ଏଠି ବି ତଳେ 1 ଅଛି, 5 ହେଲା। ଏଟା ଆଗେ ଆସିଲା 5x minus 4 into 2x plus 8 plus 35 is equal to 0। ଏତିକି ଆସିଲା ପରେ ତେବେ ଆମେ ଏଇଠୁ ପୁଣି ଉପରକୁ ଯିବା। ଉପରେ କ'ଣ ଲେଖିବା ନା ଆମର ଏଠି ଉପରେ ଆସିବ କେତେ ନା 5x minus 8x plus minus minus 32 plus 35 is equal to 0 into 5 is equal to 0। ଏଇ 5ଟା ନେଇକି ଏପଟେ ମୁଁ ମଲ୍ଟିପ୍ଲାଇ କରିଦେଲି। ଯଦି ଏତିକି ପାଇଲି, ପୁଣି କ'ଣ ପାଇବି ଏବେ? ଏଠି 5x 8x ହେବ minus 3x, minus 35 plus 35 ହେବ minus plus 3 is equal to 0। ତାହେଲେ କ'ଣ ହେଲା? Minus 3x is equal to minus 3। ତାହେଲେ x ଟା କେତେ ପାଇବା? Minus 3 by minus 3 plus 1। ତାହେଲେ x ଟା ଆମେ ଏଠି ପାଇଲେ କେତେ? 1। X ର ମୂଲ୍ୟ ଏଠି ମିଳିଲା ଆମକୁ 1। ଏବେ ଏଇ x ର ମୂଲ୍ୟକୁ ଆମେ ଇକ୍ୱେସନ 2 ରେ ପୁଟ୍ କଲେ ଲେଖିବା, x ର ମୂଲ୍ୟକୁ ଇକ୍ୱେସନ 1 ରେ ପ୍ରୟୋଗ କଲେ, x ର ମୂଲ୍ୟ ଯାହା ପାଇଲେ ତାକୁ ଇକ୍ୱେସନ 1 ରେ ପକେଇଦେବା। ଇକ୍ୱେସନ 1 କହୁଛି ଇକ୍ୱେସନ 2 ରେ ପ୍ରୟୋଗ କରିବା। 1 ରୁ ଯେହେତୁ x ଟା ବାହାର କଲେ, y ରେ 2 ରେ ଆମେ ପ୍ରୟୋଗ କରିବା। 2 ରେ ପ୍ରୟୋଗ କଲେ କ'ଣ ହେଲା ନା x minus 4y plus 7 is equal to 0।
ତାହେଲେ x ଟା କେତେ? 1 minus 4y plus 7 is equal to 0। ତାହେଲେ କ'ଣ ପାଇଲି ନା minus 4y plus 8 is equal to 0। ଏଇଠି ମୁଁ ଲେଖିଦେଉଛି ପୁଣି କ'ଣ ପାଇବା ନା 4y ହେଲେ minus 4y is equal to minus 8। ତାହେଲେ y is equal to ହେବ minus 8 by minus 4 is equal to plus 2। ତାହେଲେ ଆମେ y ଟା କ'ଣ ପାଇଗଲେ? ପ୍ଲସ୍ 2। Y ର ମୂଲ୍ୟ 2। ଏଠି x ପାଇଥିଲେ 1, ଏଠି y ପାଇଗଲେ 2। ଆମର ସମାଧାନ ହେଇଗଲା। X ଆଉ y ର ମୂଲ୍ୟ ପାଇବା କଥା, ପାଇଗଲେ। କିନ୍ତୁ ତେବେ ଆମେ ପାଇଥିଲେ x ଟା 1, y ଟା 2। ଦେଖିବା x ଆଉ y ଯୋଉ ପାଇଲେ, ପୁଣି ସେଇଭଳି ଦେଖିବା ଠିକ ଅଛି କି ନାହିଁ। କ'ଣ କହୁଛି ନା ଇକ୍ୱେସନ 1 ରେ ପୁଟ୍ କରିଦେବା। 2x minus 5y plus 8 is equal to 0। 2 into 1, 5 into 2 plus 8 is equal to 0। 2 5 ଦୁଣେ 10 ପ୍ଲସ୍ 8 କେତେ ହେଲା? 8 2 10, 10 ପ୍ଲସ୍ 10 ମାଇନସ୍ 10 କଟିଗଲା, ଏଟା ବି 0 ହେଇଗଲା। ତାହେଲେ ଆମେ ଆକ୍ଚୁଆଲି ଯୋଉ ନେଇ ପାଇଲେ x ଆଉ y ର ମୂଲ୍ୟ ପ୍ରକୃତରେ ଠିକ ଅଛି। ଇଏ ହେଉଛି ପ୍ରତିକଳ୍ପନ ପ୍ରଣାଳୀ। ଗୋଟିଏ କ୍ୱେଶ୍ଚନ ତ କଲେ, ଅନୁଶୀଳନୀ 1B ର ପ୍ରଥମ କ୍ୱେଶ୍ଚନ ଗୋଟିଏ କ୍ୱେଶ୍ଚନ କଲେ, ଟ୍ରିପଲ I କ୍ୱେଶ୍ଚନଟି। ଠିକ ଏଇଭଳି ଅନ୍ୟ କ୍ୱେଶ୍ଚନ ଗୁଡ଼ାର ଆନ୍ସର ମଧ୍ୟ ହେବ। ତେଣୁ ତମେମାନେ ସମସ୍ତ କ୍ୱେଶ୍ଚନର ଆନ୍ସର କରିବା ପାଇଁ ଚେଷ୍ଟା କର। ଯଦି କୋଉଠି ଅସୁବିଧା ରହିଲା, ତେବେ କମେଣ୍ଟ ବକ୍ସରେ ଲେଖିଲେ ମୁଁ ତାର ପରବର୍ତ୍ତୀ ଭିଡ଼ିଓରେ ସମାଧାନ କରିଦେବି। ତେବେ ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ତା ସହିତ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି, କାରଣ ମୁଁ ପରବର୍ତ୍ତୀ ସମୟରେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ କରିବି, ସେଇଟା ଆପଣଙ୍କ ପାଖରେ ତାର ନୋଟିଫିକେସନ ପଳେଇଯିବ, ଯାହାଫଳରେ ଆପଣ ଗୋଟିଏ ବି ଭିଡ଼ିଓ ମିସ୍ କରିବେନି। ଆଉ ବଡ଼ କଥା ହେଲା, ଆପଣଙ୍କ ପାଖ ପଡ଼ିଶାରେ ଯଦି କେହି ଦଶମ କ୍ଲାସର ପିଲା ଅଛନ୍ତି, ଘରେ ବସିଛନ୍ତି, ଏ ଲକଡାଉନ ସମୟରେ ଅସୁବିଧା ଭୋଗ କରୁଛନ୍ତି, କେମିତି ପାଠ ପଢ଼ିବି, ତାହେଲେ ଚିନ୍ତା ଦୂର ହେଇଯିବ। ତାଙ୍କୁ ଏଇ ଆମ ପାଠଶାଳା ୟୁଟ୍ୟୁବ ଚ୍ୟାନେଲକୁ ସର୍ଚ୍ଚ କରିବା ପାଇଁ କୁହନ୍ତୁ ଏବଂ ଦେଖନ୍ତୁ, ପିଲାମାନେ ପାଠ ପଢ଼ନ୍ତୁ। ରହୁଛି, ନମସ୍କାର।